ଅନ୍ଧତ୍ୱ ମୁକ୍ତ ଭାରତ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ ଏକ ଅଭିଯାନ ଆରମ୍ଭ କରାଯାଇଛି। କର୍ଣ୍ଣୟା ଅନ୍ଧତ୍ୱ ମୁକ୍ତ ଭାରତ ଅଭିଯାନ ମାଧ୍ୟମରେ ବାର୍ଷିକ 50,000ରୁ ଉର୍ଦ୍ଧ୍ୱ ନେତ୍ରଦାତା ସଂଗ୍ରହ ଲକ୍ଷ୍ୟ ରଖିଛି ସକ୍ଷମ। ଆଜି ଏହି ସକ୍ଷମ ନେତ୍ରଦାନ ଅଭିଯାନ ଶୁଭାରମ୍ଭ କେନ୍ଦୁଝର ଜିଲ୍ଲାର ଗୁରୁକୁଳ ବିଦ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ମଲା ପରେ ଅନ୍ୟ ପାଇଁ ନେତ୍ରଦାନ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତେବେ ଓଡ଼ିଶାରେ ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ନେତ୍ରଦାତା ଲକ୍ଷ୍ୟ ରଖି ସକ୍ଷମ ପକ୍ଷରୁ କାମ୍ବା ମାଧ୍ୟମରେ ନେତ୍ରଦାନ ପକ୍ଷରୁ ଆରମ୍ଭ କରାଯାଇଛି। ଏହି ପକ୍ଷ ପାଳନ ଅବସରରେ ଯୋଗ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀମାନେ ନେତ୍ରଦାନ ଶପଥପତ୍ର ପୂରଣ କରିବା ସହିତ ଆଗାମୀ ଦିନରେ ଲୋକଙ୍କ ମନରେ ଏହି ମହତ କାର୍ଯ୍ୟ ପାଇଁ ସଚେତନତା ସୃଷ୍ଟି କରିବାକୁ ଶପଥ ନେଇଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।